କଥାଟା ଝିଅକୁ ମୁଁ କେମିତି କହିବି? ବନ୍ଧୁକୁ ବିଶ୍ୱାସ କରି ସତରେ ମୁଁ ସାଂଘାତିକ ଭାବରେ ହାରିଗଲି, ହାରିଗଲି, ହାରିଗଲି।
କଣ ହେଇଛି ବାପା? ତମେ ଏମିତି କାନ୍ଦୁଛ?
ନା, କିଛି ନାହିଁ।
ମୁଁ ଜାଣିଛି ବାପା, ତମେ ମତେ ମିଛ କହୁଛ। ଭାଇ ତମକୁ ନିଶ୍ଚୟ କିଛି ଆଡୁ ସାଡୁ କହିଛି ନା? ଭାଇ ସିନା ମୋ ଭଲ ପାଇବାକୁ ନେଇ ତମକୁ କିଛି କହିଦିଏ। ତମେ ଗୋଟେ କଥା ଜାଣିଛ, ଘର ଭିତରେ ସେ ଗୁମୁରି ଗୁମୁରି କାନ୍ଦେ। ସହିତ ମୋର ବାହାଘର ହେଇଗଲା ପରେ ଦେଖିବ ଆପେ ଆପେ ତା ଚିନ୍ତାଧାରା ସବୁ ବଦଳିଯିବ।
କଣ ଆଉ ବଦଳିବ ରେ ମା, କଣ ଆଉ ବଦଳିବ? ସବୁ ପରା ସରିଯାଇଛି।
ସରିଯାଇଛି ମାନେ? ମୁଁ ତମ କଥା କିଛି ବୁଝିପାରୁନି ବାପା, ତମେ କଣ କହୁଛ?
କଣ ଆଉ ତୁ ବୁଝିବୁ ରେ ମା, କଣ ଆଉ ତୁ ବୁଝିବୁ?
ହୋ ବାପା, କଣ ତମେ କହୁଛ? ମୁଁ
କଥାଟା ଶୁଣିଲା ପରେ ତୋ ପାଦ ତଳୁ ମାଟି ଖସି ପଡିବ, ଆକାଶ ଛିଣ୍ଡି ପଡିବ।
କଣ ହେଇଛି ବାପା? କୁହ ବାପା, କଣ ହେଇଛି? ତମେ କିଛି କହୁନ କଣ ପାଇଁ ବାପା?
ବିକି।
ବିକି ବାପା?
ବିକି ଆଉ ଗୋଟେ ଝିଅକୁ ବାହା ହେଇସାରିଛି।
ନାଇଁ ବାପା ନାଇଁ, ତମେ ମିଛ କହୁଛ। ବିକି ମତେ ଛାଡି ଆଉ କାହାକୁ ବାହା ହେଇପାରିବନି। ବିକିର ମୋ ଜୀବନ। ତମେ ମିଛ କହୁଛ ବାପା, ତମେ ମିଛ କହୁଛ।
ମିଛ ନୁହେଁ ସୁମତି, କଥାଟା ସତ। ସତ ଶୁଣିବା ସବୁବେଳେ କଷ୍ଟ ଲାଗେ ସୁମତି, ହେଲେ ସବୁବେଳେ ସତଟା ସତ ହେଇଥାଏ।
ଆରେ ମା, ଶେଷରେ ସେମାନେ ଆମ ସହିତ ବିଶ୍ୱାସଘାତକତା କଲେ।
ବିଶ୍ୱାସର ଶବ୍ଦଟା ସେଦିନ ଉଠି ଯାଇଥିଲା ବାପା। ବିଶ୍ୱାସ କରି ଭାଲୁଟା ସେଦିନ ମଣିଷକୁ ପ୍ରଥମେ ସହିବାକୁ ଦେଇଥିଲା, ହେଲେ ଭାଲୁର ପାଳିଟା ଆସିଲା ବେଳକୁ ବିଶ୍ୱାସଘାତକ ମଣିଷଟା ଭାଲୁକୁ ଠେଲି ଦେଲା। ସେଦିନ ଭାଲୁଟା ସିନା ଗଛ ଡାଳ ଧରି ବଞ୍ଚିଗଲା, ସେ ଅବିଶ୍ୱାସକୁ ଜାବୁଡ଼ି ଧରି ତମ ଝିଅଟା ଖାଲି ତଳେ ପଡ଼ି ଛଟପଟ ହବ, ଏ ଦୁନିଆ ଆଗରେ ଗୋଟେ କଳଙ୍କିନୀ ପାଲଟିଯିବ। ଆଉ କଳଙ୍କିନୀ ସଜେଇବା ପାଇଁ ଦାୟୀ ହେଉଛ କେବଳ ତମେ। ଗୋଟେ ପରପୁରୁଷ ପାଖକୁ ପଠେଇ ଦେଇ କଳଙ୍କର ଚନ୍ଦନକୁ ତା ମୁଣ୍ଡରେ ବଳି ଦେଇ ତ ମନଟା ଶାନ୍ତି ହେଇଗଲା ତ?
ହେ ଭଗବାନ!
ତମେ ଆଜି ପ୍ରମାଣ କରି ଦେଖେଇଦେଲେ ବାପା। କାହାକୁ ରାସ୍ତା କଡ଼ରୁ ଗୋଟେ ଆଣି ବାପାର ପରିଚୟ ଦେଇଦେଲେ ସିଏ କେବେ ପ୍ରକୃତ ବାପା ହୋଇଯାଏ ନା।
ନାଇଁ ଭାଇ ନାଇଁ, ତୋ ବାପା କିଛି କହନି। ଏଥିରେ ବାପାଙ୍କର ଦୋଷ ରହିଲା କୋଉଠି? ସବୁ ଦୋଷ ମୋର, ସବୁ ମୋ ଭାଗ୍ୟର। ସୁଖ ଆଜି ମୋ ପାଇଁ ରଙ୍ଗ ବଦଳେଇ ଲୁହ ହେଇଯାଇଛି। ତୋ ବାପା କିଛି କହନି, ଯେତେ ଯାହା ହେଲେ ବି ସିଏ ପରା ମୋ ବାପା।
ବାପା, ବାପା ଗୋଟିଏ ପବିତ୍ର ଶବ୍ଦ। ବାପା ସ୍ନେହ ପ୍ରେମ ଭଲ ପାଇବା ସମ୍ପର୍କର ସେତୁବନ୍ଧ। ଏ ସଂସାରରେ ମା ବସୁଧା ହେଲେ ବାପା ଏଠି ଆକାଶ। କିନ୍ତୁ ସେ ବାପା ଏ ନୁହନ୍ତି। ତୋର ତାଙ୍କ ପାଖରେ ସେସବୁ ପ୍ରଜ୍ଞା ନାହିଁ, ତୋର ତୁମ ପାଖରେ କିଛି ବି ନାହିଁ। ସେଥିପାଇଁ ହୁଏତ ଭଗବାନ ତୁମକୁ ସଂସାର କରିବାରେ ବଞ୍ଚିତ କରିଛନ୍ତି।
ମନୋଜ!
ହଁ ମନୋଜ, ଆଜି ତୁମ ପଚାରୁଛି ଆଶୁତୋଷ ସାମନ୍ତରାୟ, ତୁମରି ପାଇଁ ମୋ ଭଉଣୀଟା ଗୋଟେ ଦୁନିଆ ଦଣ୍ଡ କଳଙ୍କିନୀ ପାଲଟିଗଲା। କଳଙ୍କର ବୋଝକୁ ନିଜ କାନିରେ ଗଣ୍ଠି କରି ଯେତେବେଳେ ଦୁନିଆ ଦଣ୍ଡରେ ବାଟ ଚାଲିବ, ତା ଚରିତ୍ରକୁ ଆକ୍ଷେପ କରି ଲୋକେ ମୁହଁରେ ଛେପ ପକାଇବେ, ଛେପ। ଏ ସିନା ସବୁ ସହିଯିବ, ହେଲେ ମୁଁ ଭାଇ ହୋଇ ସହିବି କେମିତି?
ଭାଇ ଚୁପ୍ କର, ଭାଇ ଚୁପ୍ କର।
କାହିଁକି ଚୁପ୍ ରହିବି? ସେଦିନ ରାସ୍ତା କଡ଼ରେ ପଡ଼ି ମରିଯାଇଥିଲେ ଭଲ ହେଇଥାନ୍ତା, ଅଥଚ କଳଙ୍କର ମେଳିଟା ମୋ ଭଉଣୀ ପାଦରେ ଲାଗିନଥାନ୍ତା।
କେବଳ ତୁମକୁ ବଞ୍ଚେଇ ରଖିବା ପାଇଁ ଆରେ ତୁ ସିନା ଦେଖିପାରୁନୁ ଭଲ, ଏବେ ବି ସେ କାଳ ସଜଡ଼ାଟା ତୋ ମୁଣ୍ଡ ଉପରେ ଘୁରି ବୁଲୁଛି, କାଳ ସଜଡ଼ାଟା ତୋ ମୁଣ୍ଡ ଉପରେ ଘୁରି ବୁଲୁଛି। ବୁଝିଲୁ, ବୁଝିଲୁ ଭଲ?
କଣ ଠିକ ହବ ବାପା? ବ୍ରାହ୍ମଣର ବେଦମନ୍ତ୍ର ଅମନିଆକୁ ସାକ୍ଷୀ ରଖି ତମେ କଣ ପିତା ହେଇ କନ୍ୟାଦାନ କରିପାରିବ? ନା ସବୁ କଳଙ୍କ ନିଜ ମୁଣ୍ଡରେ ମୁଣ୍ଡାଇ କୋଉ ଦେବଦୂତ ଆସି ତମ ଝିଅକୁ ଉଦ୍ଧାର କରିବ? ସରିଗଲା ବାପା, ସବୁ ସରିଗଲା। କିଏ ଆଉ ତମ ଝିଅକୁ ଉଦ୍ଧାର କରିବ?
ମୁଁ ତାଙ୍କୁ ଉଦ୍ଧାର କରିବି। ତମମାନଙ୍କର ଯଦି କାହାର କିଛି ଆପତ୍ତି ନଥାଏ, ମୁଁ ସ୍ମୃତିକୁ ବିବାହ କରିବି। ପୃଥିବୀର ମଙ୍ଗଳ ପାଇଁ ଭଗୀରଥ ସେଦିନ ସ୍ୱର୍ଗର ଗଙ୍ଗାକୁ ଏଇ ମର୍ତ୍ତ୍ୟ ମାଟିକୁ ଆଣିଥିଲେ, କିନ୍ତୁ ମୋ ପରିବାରର ମଙ୍ଗଳ ପାଇଁ ମୁଁ ଭଗୀରଥ ସାଜି ତମ ପରି ପୁଣ୍ୟତୟା ଗଙ୍ଗାକୁ ମୋ ଘରକୁ ନେଇଯିବାକୁ ଚାହେଁ।
ମୁଁ କିନ୍ତୁ ସ୍ୱର୍ଗର ଗଙ୍ଗା ନୁହେଁ, ମର୍ତ୍ତ୍ୟ ମାଟିର ଜଣେ ନାରୀ। ସଂସାର କଳାପଟରେ ମୋ ଜୀବନ କାହାଣୀ ଲୁହରେ ଲେଖି ଲୁହରେ ଲିଭେଇ ସାରିଛି। ରକି, ତମର ମନେ ରଖିବା ଉଚିତ, ମୁଁ ହଉଛି ତମ ଭାଉଜ।
ଭାଙ୍ଗିଦେବି ସେ ସମ୍ପର୍କର ସେତୁ ବନ୍ଧଟାକୁ, ମୁଁ ମୋ ନିଜ ହାତରେ ଭାଙ୍ଗିଦେବି। ଏ ଦୁନିଆ ମତେ ଯାହା କହୁଛି କହୁ, ତମେ ମତେ ଯାହା ବୁଝୁଛ ବୁଝ, ତଥାପି ମୋ ବାପା ମାଙ୍କର ସମ୍ମାନକୁ ରଖିବାକୁ ଯାଇ, ମୋ ବାପା ଦେଇଥିବା କଥାକୁ ରଖିବାକୁ ଯାଇ, ଗୋଟେ ନିରୀହ ଝିଅକୁ ଦୁନିଆ ଦାଣ୍ଡରେ ବଞ୍ଚେଇ ରଖିବାକୁ ଯାଇ ମୁଁ ମୋ ଭାଉଜକୁ ବାହା ହେବି।
ନାଇଁ, ମୁଁ ପାରିବିନି ରକି, ମୁଁ ପାରିବିନି।
କାହିଁକି ପାରିବୁନି? ତୋ କଳା କର୍ମ ପାଇଁ ରକିର ପ୍ରସ୍ତାବ ରାଜି ହେବାକୁ ପଡିବ।
ଏ ଭାଇ, ତୁ କେମିତିକା କଥା କହୁଛୁ? ଯୋଉ ଘରର ବଡ ପୁଅକୁ ବାହା ହେଇ ମୁଁ ଘରର ବଡ ବୋହୂ ହେଇଥାନ୍ତି, ସେଇ ଘରର ସାନ ପୁଅକୁ ନାଇଁ ଭାଇ, ନାଇଁ, ମୁଁ ପାରିବିନି।
ଭଉଣୀ, ତୁ ମନା କଲା ଭଉଣୀ, ସମୟର ନିର୍ଦ୍ଦେଶକୁ ଆମମାନଙ୍କୁ ମାନି ନେବାକୁ ପଡିବ।
ଭାଇ,
ସେଦିନ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କ ସୁରକ୍ଷା ପାଇଁ ମା କୁନ୍ତୀ ଯେତେବେଳେ କର୍ଣ୍ଣଙ୍କ ଦ୍ୱାରସ୍ଥ ହେଇଥିଲେ, କର୍ଣ୍ଣ ହସି ହସି କହିଥିଲେ, ତୁମେ ବ୍ୟସ୍ତ ହୁଅନି ମା, କର୍ଣ୍ଣ ମଲେ ବି ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ।
ମୁଁ କିନ୍ତୁ ଦ୍ରୌପଦୀ ନୁହେଁ ଯେ କୁନ୍ତୀଙ୍କ ଆଦର୍ଶରେ ପାଞ୍ଚ ପାଞ୍ଚଟା ସ୍ୱାମୀ ଗ୍ରହଣ କରିବି।
ତାହେଲେ ଠିକ ଅଛି, ତୋ ପାଖରେ ଦୁଇଟି ରାସ୍ତା। ଏ ଦୁନିଆର ନିନ୍ଦା ଅପବାଦ ତୋ ବାପା ଭାଇକି ବଞ୍ଚାଇ ରଖିବୁ, ନା ତୋ ନିଜର ଜିଦ୍ ରଖିବାକୁ ଯାଇ ତୋ ବାପା ଭାଇକୁ ସବୁଦିନ ମାରିଦେବୁ? କହ ସ୍ମୃତି, ତୋତେ କଣ ଦରକାର? ତୋ ବାପା ଭାଇଙ୍କ ଜୀବନ ନା ତୋ ଜିଦ୍?
ହଁ, ମତେ ମୋ ବାପା ଭାଇଙ୍କର ଜୀବନ ଦରକାର। ଏ ସ୍ମୃତି ଆଜି ତା ଜୀବନ ଦୋଛକି ରାସ୍ତା ଉପରେ ଛିଡା ହେଇ ଅଗ୍ନି ପରୀକ୍ଷା ଦଉଛି। ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା, ଦୁଇ ଦୁଇଟି ପରିବାରକୁ ରକ୍ଷା କରିବା ପାଇଁ ଏ ସ୍ମୃତି ଆଉ ବା କଣ କରିପାରିବ?
ତମ ମନର ଅବସ୍ଥା ମୁଁ ବୁଝିପାରୁଛି।
ଅଭିନୟ କରୁଥିବା ଗୋଟେ ଅଭିନେତ୍ରୀର ମନ ବୋଲି କିଛି ନାହିଁ ରକି ବାବୁ। ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତମ ଘରକୁ ବୋହୂ ହେଇ ଗଲା ପରେ ଚଉରା ମୂଳେ ସଞ୍ଜ ସଳିତା ଜାଳି ଶଙ୍ଖ ଫୁଙ୍କି ତମ ମଙ୍ଗଳ ମନାସିବି। ମୁଁ ତମ କଥାରେ ରାଜି ରକି ବାବୁ, ମୁଁ ତମ କଥାରେ ରାଜି।
ସ୍ମୃତି,
ହଁ, ଏ ସ୍ମୃତି ଜୀବନର ବାଡଟା ଆଜି ବଦଳିଗଲା। ଏ ସ୍ମୃତି ଆଜି ନୂଆ ଦୁନିଆରେ ପାଦ ଦେବାକୁ ଯାଉଛି। ସେ ଜାଣିନି ତା ପାଇଁ ସେଠି ସୁଖ ଅଛି କି ଦୁଃଖ ଅଛି, ହେଲେ ଖାଲି ଏତିକି ଜାଣିଛି, ଏ ସ୍ମୃତି ଦେଖୁଥିବା ସବୁ ସ୍ୱପ୍ନ ଅଧାରେ ରହିଗଲା। କାହିଁକି ନା ଗୋଟେ ହତ ଭାଗିନୀ ପାଇଁ ସତ ହଜିଗଲା ମିଛ ଲୁହରେ।
ସୁଖ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂରରେ, ନିଜ ଛାଇ ଆଜି ନିଜକୁ ଲାଗୁଛି ପରଠୁ ଆହୁରି ପରରେ। ବେଇମାନେ
କାହିଁରେ ସମୟ ଅସରା ଲିଭିଲା ସପନ, କାନ୍ଦିବାକୁ ଲୁହ ନାହିଁ।
ଛନ୍ଦି ହେଇ ରହିଥିବା ଆତ୍ମାରୂପକ ପକ୍ଷୀର ନିର୍ଦ୍ଦୋଷ ଆକୁଳକୁ ତମେ ହାରିଯାଅନି ମହିୟସୀ ନାରୀ। ତମ ପ୍ରେମ ପାଇଁ ବଳିଦାନ ଦେଇ ତମେ ନିଜକୁ ଅନୁତାପ କରୁଛ କି? ଭୋଗ ନୁହେଁ, ତ୍ୟାଗ ହିଁ ଭଲ ପାଇବାର ନିଚ୍ଛକ ମାପକାଠି। ମଦର ଟେରେସାଙ୍କୁ ଜାଣିଛ? ଯିଏ ନା ପିନ୍ଧିଥିଲେ ମଥାରେ ସିନ୍ଦୁର, ନା ପିନ୍ଧିଥିଲେ ହାତରେ ଶଙ୍ଖା, ହେଲେ ବନି ଯାଇଥିଲେ କୋଟି କୋଟି ମାନସଙ୍କର ମା। ବିବାହ ନ କରି ମଧ୍ୟ ସେ ପାଇଛନ୍ତି ମଦର ଟେରେସାଙ୍କର ଆଖ୍ୟା। ଦେଖିବ, ଏ ସମୟ ଆଉ ରହିବନି, ଦୁଃଖ ଅନ୍ଧକାର ତୁମର ସବୁ ଅପସରି ଯିବ। ଯାଅ ଭଉଣୀ, ଯାଅ, ତମ କର୍ମ ପଥରେ ଆଗେଇ ଚାଲ। କର୍ତ୍ତବ୍ୟ ହିଁ ହଉଛି ମଣିଷ। ଯାଅ।